ନମସ୍କାର, ଜୟ ଜଗନ୍ନାଥ। ମୁଁ ଆନନ୍ଦିତା ସ୍ୱାଗତ କରୁଛି ସମସ୍ତଙ୍କୁ ମୋର ଗୋଟିଏ ନୂଆ ମିନି ଭ୍ଲଗକୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଅଛନ୍ତି। ଆମେ ବି ବହୁତ ଭଲରେ ଅଛୁ ଆଉ ଆମ ସର୍ଟ ଟ୍ରିପକୁ ଏନ୍ଜୟ କରୁଛୁ। ଆଜି ଥିଲା ରଜ ସଂକ୍ରାନ୍ତି ଆଉ ଷ୍ଟର୍ଲିନରେ ଆମର ସେକେଣ୍ଡ ଡେ। ନୂଆ ଜାଗାକୁ ଆସିଛୁ ବୋଲି ରାତିରେ ଠିକସେ ନିଦ ନଥିଲା। ସେଇଥିପାଇଁ ତ ଆମେ ସ୍ୱାମୀ ସ୍ତ୍ରୀ ସକାଳ 5ଟାରୁ ବାଲକୋନିକୁ ଆସିକି ଆମ ସୁନ୍ଦର ପ୍ରକୃତିକୁ ଦେଖୁଥିଲୁ। ଆଜି ସକାଳ 10ଟାରେ ଆମର ଚେକ୍ ଆଉଟ୍ ଥିଲା, ସେଇଥିପାଇଁ ସେଇ ନଦୀ ଆଉ ସମୁଦ୍ରର ମିଳନକୁ ଆଉ ଟିକେ ଭଲ କି ଦେଖି ଦଉଥିଲୁ। ପରେ ଆମେ ଦି ଜଣ ଗାଧେଇ ପାଧେଇକି ରେଡି ହେଇଯାଉଥିଲୁ ବ୍ରେକଫାଷ୍ଟ ପାଇଁ। ମୁଁ ଏଇଠି ମୋ ଖୁଡି ଆଉ ଭଉଣୀ ଦେଇଥିବା ନୂଆ ଡ୍ରେସକୁ ପିନ୍ଧିକି ଟିକେ ଫୁଲେଇ ହଉଥିଲି। ଫୁଲେଇ ହବା ତ ଆମ ଝିଅମାନଙ୍କର ଅଧିକାର ନା। ବହୁତ କିଛି ନୁହଁ, ବାସ୍ ମଇଶ୍ଚରାଇଜର, ବ୍ଲଶ, ଲିପଷ୍ଟିକ ଆଉ ଟିକେ ଆଇଲାଇନର ଲଗେଇକି ରେଡି ହେଇଯାଉଥିଲି। ଦେଖିଲେ ତ, ବହୁତ କିଛି ନୁହଁ କହିକି କେତେ କଣ ଲଗେଇଦେଲି। ଏଇଠି ମୁଁ ପୁଣି ଆସିଗଲି ମୋ ନୂଆ ଡ୍ରେସକୁ ଦେଖେଇ ହବାକୁ। ଯେତେ ଯାହା ହେଲେ ନୂଆ ନା, ଦେଖେଇ ହେବିନି କେମିତି? ଆମେ ବାହାରି ସାରିବା ପରେ ଝିଅକୁ ଉଠେଇକି ରେଡି କରିଦେଇଥିଲି। ଏଗେନ୍ ବ୍ରେକଫାଷ୍ଟ ବଫେଟରେ ବି ବହୁତ ମାନେ ବହୁତ ଗୁଡାଏ ଅପସନ୍ସ ଥିଲା। ଲାଇଭ୍ କିଚେନ ବି ଥିଲା, ଯୋଉଠି varieties of dosa and omelette ଅର୍ଡରରେ ବନଉଥିଲେ। ସେତିକି ଭିତରୁ ଆମକୁ ଯାହା ଇଚ୍ଛା ଥିଲା, ଆମେ ସେଇଆ ହିଁ ଆଣିଥିଲୁ। ବ୍ରେକଫାଷ୍ଟ କରିସାରିବା ପରେ ସ୍ୱାମୀ କୋଲ୍ଡ କଫି ଆଗ ଟ୍ରାଏ କରିଥିଲେ, ପରେ ମୋ ପାଇଁ ବି ଆଣିଦେଇଥିଲେ। ଓଭରଅଲ୍ କହିବାକୁ ଗଲେ ହୋଟେଲର ଖାଇବା ଆଉ ସର୍ଭିସ ଟପ୍ ନଚ୍ ଥିଲା। ଚେକ୍ ଇନ୍ କରିବା ସମୟରେ ରିସେପସନ ସାଇଡ୍ରେ ମୁଁ ଗୋଟେ ହ୍ୟାଣ୍ଡଲୁମ୍ ଷ୍ଟୋର ଦେଖିଥିଲି। ସ୍ୱାମୀଙ୍କୁ ଥରେ ହିଁ କହିଥିଲି କି ମତେ ଗୋଟେ ବ୍ୟାଗ୍ ନେବାର ଅଛି। ବ୍ରେକଫାଷ୍ଟ ସରୁ ସରୁ ମତେ ସେଇ ଷ୍ଟୋରକୁ ନେଇଯାଇଥିଲେ। ସେଇଠି ଏତେ ସବୁ କଲେକ୍ସନ ଦେଖିକି ମୁଁ ତ ପୁରା କନଫ୍ୟୁଜ ହିଁ ହେଇଯାଇଥିଲି। ପୁଣି ନିଜକୁ କଣ୍ଟ୍ରୋଲ କରିକି ମୁଁ ଏଇ ଦିଟା ବ୍ୟାଗ୍ ନେଇକି ଆସିଥିଲି, ମାମାଙ୍କର ଗୋଟେ ଆଉ ମୋର ଗୋଟେ। ତାପରେ ଆମେ ଆମର ବହି ବସ୍ତାନିକୁ ପ୍ୟାକ୍ କରିକି ଆସି ଯାଇଥିଲୁ ଚେକ୍ ଆଉଟ୍ କରିବାକୁ। କିନ୍ତୁ ମନରେ ମୋର କୋଉଠି ନା କୋଉଠି ଦୁଃଖ ଥାଏ ଯେ ମୁଁ ମଝିରେ ମଝିରେ ପୁରୀ ଆସୁଛି, କିନ୍ତୁ କାଳିଆକୁ ଦର୍ଶନ କରିପାରୁନି। ସେଇଥିପାଇଁ ଏଇଠି ହୋଟେଲରେ ଥିବା କାଳିଆକୁ ମନ ଭରିକି ଦେଖୁଥିଲି ଆଉ ତାକୁ ପଚାରୁଥିଲି, ତୋର ଦର୍ଶନ କରିବାକୁ ମତେ ତୋ ପାଖକୁ କେବେ ଡାକିବୁ? ଘରକୁ ଫେରୁଥିଲୁ ବୋଲି ଗୋଟେ ଅଲଗା ହିଁ ଖୁସି ଥିଲା। ଦୁନିଆର କୌଣସି ଜାଗାକୁ ବୁଲିବାକୁ ପଳେଇଲେ ବି ଘର ପରି ଶାନ୍ତି ଆଉ କୋଉଠି ନାହିଁ। ଏଇଠି ସ୍ୱାମୀ ମତେ ଚନ୍ଦନପୁର ଆଣିଥିଲେ ସେଠିକାର ଫେମସ୍ କ୍ଷୀରା ଖୁଆଇବା ପାଇଁ, ଯାହାର ଟେଷ୍ଟ ପୁରା ମନ୍ଦିର ପରି ଥିଲା। ସେଇଥିପାଇଁ ଆମେ ପ୍ୟାକ୍ କରିକି ଦି ଘର ପାଇଁ ନେଇଯାଉଥିଲୁ। ଭିଡିଓଟି ଭଲ ଲାଗିଥିଲେ ଅପେକ୍ଷା କରନ୍ତୁ ରଜ ସଂକ୍ରାନ୍ତିର ପାର୍ଟ 2କୁ।